ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଲାଲ କିତାବ ଅନୁସାରେ କ'ଣ ରହିବ 2025 ମସିହାରେ ଧନୁ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ। ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ଦର୍ଶକ ବନ୍ଧୁ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ଲାଲ କିତାବ 2025 ଅନୁସାରେ ସାଇ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ଆପଣଙ୍କୁ କହିବ ଯେ ଲାଲ କିତାବ ମାଧ୍ୟମରେ 2025 ବର୍ଷ ଆପଣଙ୍କ ପାଇଁ କିପରି ହେବ। ଏହା ଆପଣଙ୍କୁ ବିଭିନ୍ନ ପ୍ରକାର ଆହ୍ୱାନ ଏବଂ ସମସ୍ୟା ବିଷୟରେ ଅବଗତ କରାଇବ, ଯାହା ଆପଣଙ୍କ ଜୀବନରେ କେତେକ କ୍ଷେତ୍ରରେ ବିକାଶ ହୋଇପାରେ ଏବଂ 2025 ସୁଦ୍ଧା ଆପଣଙ୍କ ଜୀବନରେ ବିଭିନ୍ନ ଦିଗରେ ଆପଣ ଆଶା କରୁଥିବା ଫଳାଫଳର ପ୍ରକାର ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରାଇବ। ଲାଲ କିତାବ 2025 ଆପଣ କିପରି ଆର୍ଥିକ କ୍ଷେତ୍ରରେ ଫଳାଫଳ ହାସଲ କରିବେ, ଆପଣଙ୍କ ଚାକିରି ରହିବ କିମ୍ବା ବଦଳିବ, ବ୍ୟବସାୟ କି ପ୍ରକାର ପରିବେଶ ରହିବ, ପାରିବାରିକ ସମ୍ପର୍କ ଆନ୍ତରିକତା ସୃଷ୍ଟି କରିବ କିମ୍ବା ତିକ୍ତତା ଏବଂ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ, ଆପଣଙ୍କର ବୈବାହିକ ଜୀବନ କିପରି ହେବ, ଆପଣଙ୍କ ପ୍ରେମ ଜୀବନ ଅବସ୍ଥା କିପରି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଇତ୍ୟାଦି କ୍ଷେତ୍ରରେ ଆମେ ଜଣେଇବୁ। ଦର୍ଶକ ବନ୍ଧୁ, ଏହି ସମସ୍ତ କ୍ଷେତ୍ର ବିଷୟରେ ଅଧିକ ଜାଣିବାକୁ ଏହି ଲାଲ କିତାବ ରାଶିଫଳ 2025 ଭିଡ଼ିଓ ଆପଣ ଦେଖିବା ନିଶ୍ଚିତ ପକ୍ଷେ ଉଚିତ। ଆପଣ ଏକ ଉଚ୍ଚ ସ୍ତରର ମୁକ୍ତି ହାସଲ କରିପାରିବେ ଏବଂ ଏକ ଆନନ୍ଦଦାୟକ ଜୀବନ ବିତାଇ ପାରିବେ। ଦର୍ଶକ ବନ୍ଧୁ, ଏହି ଲାଲ କିତାବ 2025 ଆପଣଙ୍କୁ କହିବ 2025 ବର୍ଷ ଆପଣଙ୍କ ଜୀବନରେ କେଉଁ ଦିଗ ଗୁଡ଼ିକ ନୂତନ ଆଶା ପାଇବ, କେଉଁ କ୍ଷେତ୍ର ଆଗକୁ ବଢ଼ିବ ଏବଂ 2025 ମସିହାରେ ଆପଣଙ୍କ ପାଇଁ କେଉଁ ସୁଯୋଗ ସୃଷ୍ଟି ହେବ। ଏହା ଆପଣଙ୍କୁ ଲାଭ ଦେବ, ଯେଉଁଥିରେ ଆପଣ ଯୋଜନା କରିବାକୁ ସମର୍ଥ ହେବେ। 2025 ବର୍ଷ ପାଇଁ ସମୟ ପୂର୍ବରୁ ଏହି ଏବଂ ସେହି କ୍ଷେତ୍ରରେ ସାହସ ବଢ଼ାନ୍ତୁ। ଯେଉଁ ସମସ୍ୟା ଅଛି, ଆମେ ଯଦି ଆଗରୁ କିଛି ଜାଣିବା, ସେ ସମସ୍ୟାର ସମାଧାନ ଆମେ କରିପାରିବା। ଦର୍ଶକ ବନ୍ଧୁ, ଆମେ 2025 ପାଇଁ ଲାଲ କିତାବ ରାଶିଫଳ ବିକଶିତ କରିଛୁ, ଯାହାଦ୍ୱାରା ଆପଣ ଆଗକୁ ଆସୁଥିବା ବିପଦ ବା ଜୀବନକୁ ଅଧିକ ପ୍ରଭାବଶାଳୀ ଭାବରେ ବଞ୍ଚାଇ ପାରିବେ ବା ସୂଚନା ଦେବା ପାଇଁ ଆମେ ଏହି ଭିଡ଼ିଓ ପ୍ରସ୍ତୁତ କରିଛୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଅଧିକ ସମୟ ନଷ୍ଟ କରିବା ନାହିଁ ଏବଂ ଲାଲ କିତାବ ହରସ୍କୋପ 2025 ମସିହାରେ ଆପଣଙ୍କ ଅବସ୍ଥା ବିଷୟରେ, ଏହା ଆପଣଙ୍କ ବିଷୟରେ କ'ଣ ଭବିଷ୍ୟବାଣୀ କରେ ଏବଂ ଆପଣଙ୍କ ଜୀବନରେ କୌଣସି ସମସ୍ୟାର ସମାଧାନ କରିବାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବ। ଆପଣ କେଉଁ ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ କରିବା ଉଚିତ, ଏହା ସହିତ ଆପଣ ସଚେତନତା ହେବା ଉଚିତ ଯେ ଯେତେବେଳେ ଦର୍ଶକ ବନ୍ଧୁ ଆମର ଜୀବନ ଅଛି, ସେତେବେଳେ ସମସ୍ୟା ନିଶ୍ଚିତ ପ୍ରକାର ଅଛି। କିଛି ସମସ୍ୟା ଅଛି ଯାହାକୁ ସାମ୍ନା କରିବା କଷ୍ଟକର। ତେଣୁ ଆପଣ କେମିତି 2025ରେ ମୁକ୍ତି ହେବେ, କ'ଣ ସମସ୍ୟା ହେବ, ସେ ବିଷୟରେ ଆମେ କହିବୁ ଦର୍ଶକ ବନ୍ଧୁ, ବା ସମସ୍ୟାର ସମାଧାନ କରିବା ପାଇଁ ପ୍ରତିକାର ମଧ୍ୟ କହିବୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କେବଳ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଦର୍ଶକ ବନ୍ଧୁ, ଲାଲ କିତାବ 2025 ଅନୁଯାୟୀ ଧନୁରାଶି ବ୍ୟକ୍ତିବିଶେଷମାନେ ଏକ ବର୍ଷ ଆଶା କରିବା ଉଚିତ। ଯଦିଓ ଆପଣ ଲାଭ ଅମଳ କରିପାରିବେ ଏବଂ ଆପଣଙ୍କ ଯଦି ଆମେ ଦେଖିବା ବ୍ୟକ୍ତିତ୍ୱର ଉନ୍ନତିକୁ ଦେଖିବେ, ଆପଣ ଇଗୋ ଭାବନା ବଢ଼ିପାରେ, ଯାହା ଆପଣଙ୍କୁ ଅନେକ ସମସ୍ୟା ସୃଷ୍ଟି କରିପାରେ। କାରଣ ଏହା ଆପଣଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ସମ୍ପର୍କକୁ ମଧ୍ୟ ନଷ୍ଟ କରିପାରେ। ଆପଣ ଆପଣଙ୍କ ସାଥୀଙ୍କୁ ସମ୍ମାନ ଦେବା ଜରୁରୀ, କାରଣ ଆପଣ ସେମାନଙ୍କୁ କହିବ ଯାହା ସେମାନେ ପ୍ରଶଂସା କରିପାରନ୍ତି ନାହିଁ। ବୋଧେ ହୁଏ ଆପଣ ସମ୍ପର୍କରେ ଘର୍ଷଣ ବଢ଼ିବ। ରୋମାଣ୍ଟିକ ସମ୍ପର୍କ ପାଇଁ ଏହା ଏକ ଉତ୍କୃଷ୍ଟ ବର୍ଷ ହେବ। ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣଙ୍କ ପ୍ରିୟଙ୍କ ପୂର୍ଣ୍ଣ ସମର୍ଥନ ଏବଂ ତାଙ୍କ ସହିତ ବିବାହ ବିଷୟରେ କଥାବାର୍ତ୍ତା କରିବାର ଆପଣ ମଧ୍ୟ ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ବ୍ୟବସାୟ କରୁଥିବା ଧନୁରାଶି ବ୍ୟକ୍ତିମାନେ ସରକାରଙ୍କ ସହ ସହଯୋଗ କରି ବହୁତ ଲାଭବାନ ହେବେ, କିନ୍ତୁ ଆପଣ ନିଜ ଫାର୍ମ ଚଳାଇବାକୁ ଏଡ଼ାଇବାକୁ ପଡ଼ିବ। ଶ୍ରମିକମାନେ କିଛି ଘୋର ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଆପଣ ନିଶ୍ଚୟ ପରିଶ୍ରମ କରିବେ। ଆପଣ କାମରେ ଭାଇ ଓ ଭଉଣୀମାନଙ୍କୁ ସାହାଯ୍ୟ ଆସିବ। ପରିବାର ଆର୍ଥିକ ଆୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଉତ୍ତମ ହେବ, କିନ୍ତୁ ଆପଣଙ୍କୁ ଚର୍ବି ସମ୍ବନ୍ଧୀୟ ପ୍ରସଙ୍ଗରେ ସତର୍କ ରହିବାକୁ ପଡ଼ିବ। ଆପଣ ଏହି ବର୍ଷ ଚାକିରି ବଦଳାଇ ପାରନ୍ତି। ଦର୍ଶକ ବନ୍ଧୁ, ଯଦି ଲାଲ କିତାବ ଅନୁସାରେ ଆପଣ ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି 2025 ମସିହାରେ, ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର କରିବେ ନା, ଲାଲ କିତାବ 2025 ଧନୁରାଶି ପାଇଁ ପ୍ରତିକାର ରହୁଛି। ନିଶ୍ଚିତ କରନ୍ତୁ ଯେ ଆପଣ ପ୍ରତିଦିନ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ପ୍ରାପ୍ତ ସମୟରେ। ଏବଂ ଯଦି ଆମେ ଦେଖିବା, ଆପଣ ବୁଟିଲିକ୍ ଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ଇଣ୍ଡେକ୍ସ ଆଙ୍ଗୁଠିରେ ଏକ ସୁନା ମୁଦି ପିନ୍ଧନ୍ତୁ। ଯଦି ସମ୍ଭବ କିଛି ଗୁଣ୍ଡ ଖାଇବା ଠାରୁ ଦୂରେଇ ରୁହନ୍ତୁ, ଯେକୌଣସି ପେଶା ଜିନିଷ ଖାଇବା ଠାରୁ ଆପଣ ଦୂରେଇ ରୁହନ୍ତୁ ଲାଲ କିତାବ ଅନୁସାରେ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2025 ମସିହା ଲାଲ କିତାବ ଅନୁସାରେ ବହୁତ ମଙ୍ଗଳମୟ ହେବ। ପ୍ରତିକାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।